ଆମେ ଆଜି 20 ବର୍ଷ ହେଲାଣି ଆମ କାମ କରିବା ପାଇଁ ଆସିଛୁ। ଆମେ ମରଣ ମୁଖରୁ ଯଦି ଯାଉଛୁ। 19-20ରେ ଯେଉଁ କରୋନା ଟାଇମ୍ରେ ବି ଆମକୁ ନିଜ ଜୀବନକୁ ଆମେ ବିସର୍ଗ କରିଦେଇ ଆମେ କାମ କରି ଆସିଛୁ। ହେଲେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର ହକ୍ ଆମେ ପାଇନାହୁଁ, ଯାହାଫଳରେ ଆଜି ଆମେ ଏଇ ରାଜରାସ୍ତାରେ ବସି ରହିଛୁ। ରାତି ଅଧରେ ବି ଆମକୁ ଡାକୁଛନ୍ତି, କିନ୍ତୁ ଆମେ କେବଳ ଗାଁର ଆମେ ମଙ୍ଗଳ ପାଇଁ ଆମେ କାମ କରି ଆସିଛୁ। ହେଲେ କିନ୍ତୁ କୌଣସି ପ୍ରକାର ଆମର ତାର ମାନ୍ୟତା ଆମେ ପାଇନାହୁଁ ଆଉ ଆମର ଉପଯୁକ୍ତ ପ୍ରାପ୍ୟ ମଧ୍ୟ ପାଉନାହୁଁ। ଆଜି କହୁଛନ୍ତି ରାଜ୍ୟ ସରକାର ପଇସା ଆସିଲେ ଦେବୁ, କାଲି କହୁଛନ୍ତି କେନ୍ଦ୍ର ସରକାର ପଇସା ଆସିଲେ ଦେବୁ, କିନ୍ତୁ ଯେଉଁ 7500 ଟଙ୍କା ବି ଆମେ ସେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମକୁ ଆଜି କହିଲେ କାଲି କହୁଛନ୍ତି, କାଲି କହିଲେ କାଲି କହୁଛନ୍ତି। ଆମେ ଉପଯୁକ୍ତ କାମ ଦିନ ରାତି ଆମେ ପରିଶ୍ରମ କରୁଛୁ, କାମ କରୁଛୁ, ହେଲେ କାମ କଲେ କ'ଣ ହେବ? ଆମର କାମର ମୂଲ୍ୟ ପାଉନାହୁଁ। ତେଣୁ ଆମକୁ ଆମ ସରକାରକୁ ଆମେ ଦାବି କରିବା ପାଇଁ ଆସିଛୁ, ଆମର ଉପଯୁକ୍ତ କାମର ଆମର ମୂଲ୍ୟ ଦରକାର। ଆମେ କାମ କଲେ ଆମେ ମୂଲ୍ୟ ପାଇବୁ ଏବଂ ଏଟା ସ୍ଥାୟୀ ଦରକାର ଆମର, ଅସ୍ଥାୟୀ ନୁହଁ। ଆମେ ଆଶା ଆକ୍ରିଡେଟେଡ୍ ସୋସିଆଲ ଆକ୍ଟିଭିଷ୍ଟ, ଅଧିସ୍ୱୀକୃତି ପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟ ଇକାରେ ଆମେ ରହିଥିଲୁ, କିନ୍ତୁ ଆଜି 20 ବର୍ଷ ହେଲାନି। ତେଣୁ ଆମେ ସ୍ଥାୟୀ ଭାବରେ ଆମେ ଚାହୁଁଛୁ ଆମକୁ ସ୍ଥାୟୀ କରାଯାଉ। ସରକାରଙ୍କୁ ଆମେ ସ୍ଥାୟୀ ଚାହୁଁଛୁ, ଆମକୁ ସ୍ଥାୟୀ କରନ୍ତୁ।